ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟିଏ ରେସିପିକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ଆମେ ବନେଇବା ଆଜି ମଦରଙ୍ଗା ଶାଗ। ଏଇଟାକୁ ବର୍ତ୍ତମାନ ମାର୍କେଟରୁ ଆଣିଛୁ, ୟାକୁ ବାଛି ସାରିଲୁ। ନାଡ଼ ସହିତ ଏଇଟା ଆସିଥିଲା ଆଉ ବହୁତ ଟେଷ୍ଟି ଲାଗେ ଏଇ ଶାଗ। ତ ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଧୋଇ ନେବା, ଯେହେତୁ ବାଲି ଲାଗିଛି। ତାପରେ ଫ୍ରେଣ୍ଡ, ଧୋଇ ସାରିଲା ପରେ ଏଇଠି ଆମେ କଡ଼େଇ ଆମର ଗରମ ହେଇଗଲାଣି। ପୂର୍ବରୁ କଡ଼େଇ ବସେଇ ନେଇଥିଲି। ତାପରେ ଫ୍ରେଣ୍ଡ, ସେଇଥିରେ ଆମେ କିଛି ତେଲ ଏବଂ ତେଲ ଗରମ ହେଲେ ସୋରିଷ ପକାଇ ନେବା। ତାପରେ ଏଇଠି ମୁଁ 2ରୁ 3ଟା ଆଳୁ କାଟି ନେଇଥିଲି। ତାପରେ ଏଇଠି ଆମେ ଆଳୁକୁ ଭଲରେ ଫ୍ରାଏ କରିନେବା। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ତାପରେ ଫ୍ରେଣ୍ଡ, ଦେଖିପାରୁଥିବେ ତେଲ ଆମର ଭଲ ଭାବରେ ଆଳୁ ମଧ୍ୟ ସିଝି ଯାଇଛି, ଛାଣି ହେଇଯାଇଛି। ତାପରେ ସେଇ କଡ଼େଇରେ ବର୍ତ୍ତମାନ ସେଇ ଅଏଲରେ ବର୍ତ୍ତମାନ ସୋରିଷ ମୁଁ ବାଟି ନେଇଥିଲି ପୂର୍ବରୁ ମସଲା, ତ ଏଇଠି ମୁଁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ଆଉ କିଛି ସମୟ ପାଇଁ ତା'ର ପାଣିଟା ଶୁଖିଯିବା ପାଇଁ ଛାଡ଼ିଦେବା। ତାପରେ ବର୍ତ୍ତମାନ ଦେଖୁଥିବେ ମସଲା ପାଣି ଆମର ଶୁଖିଗଲାଣି। ତାପରେ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଆମେ ପକାଇବା ମସଲା ଗୁଣ୍ଡ। ଏଇଠି ମୁଁ ଚିଲି ପାଉଡ଼ର, ମସଲା ଗୁଣ୍ଡ, ଗରମ ମସଲା ଏବଂ ହଳଦୀ ପାଉଡ଼ର ଏବଂ କିଛି ଧନିଆ ଗୁଣ୍ଡ ପକାଇଛି। ତାପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ସୋରିଷ ସହିତ। ମିକ୍ସ ହେଲା ପରେ ଏଇଠି ଆମେ ଆମର ସୋରିଷ ବଟା ମସଲା ଯେଉଁଟା ଥିଲା, ସେ ମସଲାକୁ ବର୍ତ୍ତମାନ ପାଣିକୁ ପକାଇ ନେବା। ତାପରେ ଫୁଟିଗଲା ପରେ ଏଇଠି ମୁଁ କିଛି ଟମାଟୋ ନେଇଛି, ଛୋଟ ଟମାଟୋ ଗୋଟେ। ତାପରେ ଅଳ୍ପ ଲୁଣ ନେଇଯାଇଛି। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଗୋଟେ ମିନିଟ୍ ହେଇସାରିଲା ପରେ ଦେଖିପାରୁଥିବେ ମସଲାର କ୍ୱାଣ୍ଟିଟି ଭଲ ଭାବରେ ମିକ୍ସ ହେଇଦେବା ଆଉ ଥରେ। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ ରଖିଥିବା ଆଳୁକୁ ପକାଇ ନେବା। ପକାଇ ସାରିଲା ପରେ ଏଇଠି ଆମେ ପକାଇ ନେବା ଆମର ଶାଗ ଆଉ ଅଳ୍ପ ଟିକେ ଲୁଣ ଦେଇଥିଲି। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ମିକ୍ସ କରିଦେଇ ପରିଲା ପରେ ଆମେ ୟାକୁ କିଛି ସମୟ ପାଇଁ ଢାଙ୍କିଦେବା। ଢାଙ୍କି ଦେଲା ପରେ ଏଇଟା ଆମେ ଅଟୋମେଟିକ୍ ବାମ୍ଫରେ କିଛି ସମୟ ସିଝିଯିବ ସେଇଟା। ଆଉ ଅଧିକ ସିଝିଲେ ତା'ର ଟେଷ୍ଟ କମିଯିବ, ସେଥିପାଇଁ ଅଳ୍ପ ଟିକେ ସିଝିବା, ଗୋଟେ ମିନିଟ୍ 2 ମିନିଟ୍। ତାପରେ ଦେଖିପାରୁଥିବେ 1-2 ମିନିଟ୍ ପରେ ପାଣି ଆମର ପଳେଇ ଆସିଲାଣି, ଶାଗର ପାଣି ଟିକେ ବାହାରି ପଡ଼ିଲାଣି। ତାପରେ ଫ୍ରେଣ୍ଡସ୍, ଏ ଷ୍ଟେଜ୍ରେ ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା ଶାଗକୁ। ଦେଖିବ ଯେ ଆଳୁ ମଧ୍ୟ ବି ଭଲ ଭାବରେ ତାର ସିଝି ଯାଇଛି। ଆଉ ବେଶୀ ସମୟ ଆମେ ସିଝେଇବାନି। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଶାଗ କେମିତି ଦେଖାଯାଉଛି। ବର୍ତ୍ତମାନ ଶାଗକୁ ଆମେ ବର୍ତ୍ତମାନ ପ୍ଲେଟ୍ରେ ୟାକୁ କାଢ଼ି ନେବା। ଗରମା ଗରମ ଶାଗ ଦେଖିପାରୁଥିବେ। ଏଇ ମଦରଙ୍ଗା ଶାଗ ନିହାତି ଥରେ କରିବେ, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ଏମିତି ବର୍ଷା ଦିନେ ବହୁତ ସାରା ଜାଗାରେ ହେଇଥାଏ ମଦରଙ୍ଗା ଶାଗ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।